ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ଖୁବ୍ ଶୀଘ୍ର କମ୍ପାନୀ ଏହାର ଗ୍ରାହକମାନଙ୍କୁ 100 ଜିବି ମାଗଣା କ୍ଲାଉଡ୍ ଷ୍ଟୋରେଜ୍ ପ୍ରଦାନ କରିବ। ଫଟୋ, ଭିଡିଓ କିମ୍ବା ଡକୁମେଣ୍ଟ ଭଳି ଯେକୌଣସି ଜିନିଷ ଏହି ଷ୍ଟୋରେଜରେ ରଖାଯାଇପାରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 47ତମ ବାର୍ଷିକ ସାଧାରଣ ବୈଠକରେ ସେୟାର ଧାରକଙ୍କୁ ସମ୍ବୋଧିତ କରି କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଅମ୍ବାନୀ ଏହି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଜିଓ ବ୍ରେନ୍ ଖୁବ୍ ଶୀଘ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୁଭାରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। କନେକ୍ଟେଡ୍ ଇଣ୍ଟେଲିଜେନ୍ସ ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ଆସିବ। କମ୍ପାନୀ ଏହାକୁ ସବୁଠାରୁ ଏବଂ ସମସ୍ତଙ୍କ ପାଇଁ ଥିମ୍ ଭିତ୍ତିରେ ଆରମ୍ଭ କରିବ।
While we are starting in our own backyard, I believe the true power of AI lies in making it accessible to everyone, everywhere. With Jio AI's Everywhere for Everyone vision, we are committed to democratizing AI, offering powerful AI models and services to everyone in India at the most affordable prices.
ବାସ୍ତବରେ ଜିଓ ସାମଗ୍ରିକ ଭାବରେ ଏଆଇକୁ ପରିବେଷ୍ଟିତ କରୁଥିବା ଉପକରଣ ଏବଂ ପ୍ଲାଟଫର୍ମର ଏକ ବ୍ୟାପକ ସୁଟ୍ ବିକଶିତ କରୁଛି, ଯାହାକୁ ଜିଓ ବ୍ରେନ୍ କୁହାଯାଉଛି। ଅମ୍ବାନୀ କହିଛନ୍ତି ଯେ ମୁଁ ଆଶା କରୁଛି ଯେ ରିଲାଏନ୍ସ ମଧ୍ୟରେ ଜିଓ ବ୍ରେନ୍କୁ ଉନ୍ନତ କରାଇ ଆମେ ଏକ ଶକ୍ତିଶାଳୀ ଏଆଇ ସେବା ପ୍ଲାଟଫର୍ମ ସୃଷ୍ଟି କରିବୁ। ଆମେ ଜାମନଗରରେ ଗିଗାୱାଟ୍ ଆକାରରେ ଏଆଇ ପ୍ରସ୍ତୁତ ଡାଟା ସେଣ୍ଟର ସ୍ଥାପନ କରିବାକୁ ଯୋଜନା ପ୍ରସ୍ତୁତ କରୁଛୁ, ଯାହା ସମ୍ପୂର୍ଣ୍ଣ ଭାବରେ ରିଲାଏନ୍ସର ସବୁଜ ଶକ୍ତି ଦ୍ୱାରା ପରିଚାଳିତ ହେବ। ଆମର ଲକ୍ଷ୍ୟ ହେଉଛି ଭାରତରେ ବିଶ୍ୱର ସବୁଠାରୁ ସୁଲଭ ଏଆଇ ଇନଫରେନ୍ସିଂ ସୃଷ୍ଟି କରିବା। ଏହାଦ୍ୱାରା ଭାରତରେ ଏଆଇ ଆପ୍ଲିକେସନ ଗୁଡ଼ିକ ଅଧିକ ସୁଲଭ ହେବ ଏବଂ ସମସ୍ତଙ୍କ ପାଇଁ ସୁଲଭ ହୋଇପାରିବ ବୋଲି ସେ କହିଛନ୍ତି। ଏହି ଅବସରରେ ଜିଓର ଅଧ୍ୟକ୍ଷ ଆକାଶ ଅମ୍ବାନୀ ଅନେକ ନୂତନ ଏଆଇ ସେବା ଘୋଷଣା କରିଛନ୍ତି। ଏଥିରେ ଅନ୍ତର୍ଭୁକ୍ତ ରହିଛି ଜିଓ ଟିଭି ଓଏସ୍, ହେଲୋ ଜିଓ, ଜିଓ ହୋମ୍ ଓଆଇଟି ସମାଧାନ, ଜିଓ ହୋମ୍ ଆପ୍ ଓ ଜିଓ ଫୋନ୍ କଲ୍ ଏଆଇ। ଏହି ସେବା ଖୁବ୍ ଶୀଘ୍ର ଭାରତୀୟମାନଙ୍କୁ ଦିଆଯିବ ବୋଲି ଘୋଷଣା କରାଯାଇଛି।
I am delighted to announce that by the end of this year, we will commence the production of our own solar photovoltaic modules. In the following quarters, we will complete the first phase of our integrated solar production facilities. These include modules, cells, glass, wafer, ingot, and polysilicon with an initial annual capacity of 10 gigawatts. Our Gigafactory is designed for modular expansion at minimal cost and in the shortest possible time. We believe that our new energy business will be truly unique, delivering cash flows that are less cyclical and more predictable. I am therefore confident that in the next 5 to 7 years, our new energy growth engine can aim to deliver an earning capacity like what our existing O2C business earns and what it has achieved over the last 4 decades.
Bureau report, ଖବର ଓଡ଼ିଶା।